ଚଳିତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅପ୍ରତ୍ୟାଶିତ ବିଜୟୀ ହୋଇଥିବା ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଏବଂ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ଅମ୍ବାଭୋନାରେ ଦିନ 5ଟାରେ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ଅମ୍ବାଭୋନାରେ ଥିବା ବାବା କେଦାରନାଥ ମନ୍ଦିରରେ ଉଭୟ ସାଂସଦ ଓ ବିଧାୟକ କର୍ମୀମାନଙ୍କ ଗହଣରେ ଶିବ ପାର୍ବତୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ଫାଟକ ସମ୍ମୁଖରେ ଅମ୍ବାଭୋନା ବ୍ଲକର ସଚେତନ ନାଗରିକ କମିଟିର କର୍ମକର୍ତ୍ତାମାନେ ସାଂସଦ ଓ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଜେପି କର୍ମୀମାନେ ଏକ ବାଇକ୍ ରାଲିରେ ସେମାନଙ୍କୁ ଅମ୍ବାଭୋନାଠାରୁ ପ୍ରକାଶପୁର ପର୍ଯ୍ୟନ୍ତ ସ୍ୱାଗତ କରି ପାଛୋଟି ନେଇଥିଲେ। ଅମ୍ବାଭୋନା ବସଷ୍ଟାଣ୍ଡ, ଲୁଦୁପାଲି, କଣ୍ଠିପାଲି, ଭୁକ୍ତା, ପ୍ରକାଶପୁର ଆଦି ବିଭିନ୍ନ ଗ୍ରାମରେ ଝୋଟି ଚିତା କରି ପୂର୍ଣ୍ଣ କଳସୀ ସ୍ଥାପନ କରି ଦୀପ ଜାଳି ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ପ୍ରକାଶପୁର ମାଉସୀ ମନ୍ଦିର ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ସାଧାରଣ ଜନତା ଉଭୟ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବରିଷ୍ଠ ବିଜେପି ନେତା ସୌରୀଚରଣ ବାରିକ, ଅରୂପାନନ୍ଦ ସାହୁ ପ୍ରମୁଖଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ଶରତ କୁମାର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର ଭୋଇ, ଭବାନୀ ଶଙ୍କର ପ୍ରଧାନ, ଗୁନାରୁ ପ୍ରଧାନ, ଦେବାର୍ଚ୍ଚନ ମଲ୍ଲିକ, ପ୍ରହ୍ଲାଦ ଖମାରୀ, ସକ୍ରାଜିତ ସାହୁ, ଯୋଗେନ୍ଦ୍ର ମିଶ୍ର, କାର୍ତ୍ତିକ ଦେହେରୀ, ପୀତାମ୍ବର ବେହେରା, ରିଙ୍କୁ ସାହୁ, ଅଲଡ୍ରିନ ପାତ୍ର ଆଦି ବିଜେପି କର୍ମକର୍ତ୍ତାମାନେ ଏହି ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇଥିଲେ। ଶେଷରେ ଦେବାର୍ଚ୍ଚନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉଭୟ ସାଂସଦ ଓ ବିଧାୟକ ଅବହେଳିତ ସୀମାନ୍ତ ଅମ୍ବାଭୋନା ବ୍ଲକର ବିଭିନ୍ନ ଗ୍ରାମର ସାମଗ୍ରିକ ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ।